ନିଜେ ମୁଁ ତାଙ୍କ ସହ କଥା ହେଲି। ସେ ମୋତେ ଡାଇରେକ୍ଟ କଲ୍ କଲେ, ଯେହେତୁ ତାଙ୍କର ସେ ପେଡ଼୍ କରିଦେଇଥିଲେ, କଲ୍ କଲେ, ଡାଇରେକ୍ଟ କଲ୍ ଆସିଲା। କହିଲେ କି ମୁଁ ମୋର ID ଏଇଆ, ମୁଁ ମୋ ନାଁ ସୁଧାଂଶୁ ବେହେରା, ତ ମୁଁ କଥା ହେବାକୁ ଚାହୁଁଛି, ମୁଁ ତୁମ ID check କଲି, କଥା ହେବାକୁ ଚାହୁଁଛି, ମୁଁ ଏମିତି ଇନକମ୍ ଟ୍ୟାକ୍ସରେ ଜବ୍ କରୁଛି। ମୁଁ କହିଲି ଠିକ୍ ଅଛି, ଯଦି କରୁଛ ଦେନ୍ ଦେଖା ହେଲେ ଜଣାପଡ଼ିବ କ'ଣ କରୁଛ କ'ଣ ନାହିଁ। ଗୋଟେ ଥର ଦେଖା ହେଲା, ଦେଖା ହେଇସାରିଲା ପରେ ସେ କଥା ହେଲେ, କଥା ହେଇସାରିଲା ପରେ ମୋତେ ତାପରେ ଯାଇଥିଲି ଦେଖା କରିବା ପୂର୍ବରୁ ମୁଁ ବ୍ୟାଙ୍କ ଯାଉଥିଲି ମୋର ଲୋନ୍ ପାଇଁ, ବ୍ୟାଙ୍କ ଯାଉଥିଲି। ଦେନ୍ ସେ ଜାଣି ସାରିଲା ପରେ ମୋତେ କହିଲେ କି ଆଉ ବ୍ୟାଙ୍କ ଯାଉନି, ଲୋନ୍ କରନି, ମୋତେ
ଆପଣ ନିଜର ଭାବି ତାଙ୍କ ସହିତ ଟିକେ ବେଶୀ ମିଶିଲେ?
ମାନେ ନିଜର ନାହିଁ, ମୋତେ ଗୋଟେ ଟ୍ରଷ୍ଟ ଆସିଗଲା, ଯେହେତୁ ମୋର ନିଡ୍ ଥିଲା ସେ ଟାଇମ୍ରେ, ତ ମୋତେ ଆଉ ନିଡ୍ ଥିଲା ତ ମୁଁ ଟ୍ରଷ୍ଟ କରିଦେଲି। କରିକି ମୁଁ କହିଲି ଠିକ୍ ଅଛି, ଯଦି ପେମେଣ୍ଟ କହୁଛ ଦେବା ପାଇଁ ତାହେଲେ ଦେଇଦିଅ ଆଉ ଗୋଲ୍ଡ ରଖ, ତାପରେ ମୁଁ ରିଟର୍ଣ୍ଣ କଲେ, ହଁ ରିଟର୍ଣ୍ଣ କଲେ ଦେନ୍ ମୋତେ ଗୋଲ୍ଡ ମୋର ଫେରେଇ ଦେବ। ସେ କହିଲେ ହଉ ଠିକ୍ ଅଛି, ଆସ କଟକ ଆସ, କଟକରେ ଆମର ଘର, ମୁଁ ଆସିଲେ ଏଇଠି ପେମେଣ୍ଟ ଦେଇଦେବି। ତ ପେମେଣ୍ଟ ଦେବା କଥା କହିଲେ, ମୁଁ କଟକ ଆସିଲି। କଟକ ଆସିଲା ପରେ ସିଏ କ'ଣ କଲେ, କହିଲେ ଗୋଲ୍ଡ ଟିକେ ଦିଅ, ମୁଁ ଯାଇ ଚେକ୍ କରିଦିଏ କେତେ ଗ୍ରାମ ଅଛି କ'ଣ ଅଛି ଚେକ୍ କରିଦିଏ। ଚେକ୍ କରିକି ନେଲେ, କହିଲେ ମୁଁ ଯାଉଛି ପେମେଣ୍ଟ ନେଇକି ଆସିବି, ଏଇଠି ଛିଡ଼ା ହେଇଥାଅ। ତ ଗୋଟେ ଜାଗାରେ ଛିଡ଼ା କରିଦେଇକି ମୋତେ ପଳେଇଲେ, ଆଉ ଆସିଲେନି, ଫୋନ୍ ସୁଇଚ୍ ଅଫ୍ ଦେଖେଇଲା। ଆଉ
ନିଜକୁ ପ୍ରଥମେ କ'ଣ ପରିଚୟ ଦେଇକି ଆପଣଙ୍କ ସହିତ ବନ୍ଧୁତା ବଢ଼ିଥିଲା?
ଓ ଫାଷ୍ଟ ତ କହିଲେ କି ମୁଁ ଜଣେ ଇନକମ୍ ଟ୍ୟାକ୍ସ ଅଫିସର, ମୋର ଘର କଟକରେ, ଆଉ ମୋ ବାବା ଅଛନ୍ତି, ମୋ ଭାଇ ଅଛନ୍ତି, ମୋ ମା ମରିଯାଇଛନ୍ତି। ଆଉ ତାପରେ ମ୍ୟାରେଜ୍ ପ୍ରପୋଜାଲ୍ ବିଷୟରେ ହିଁ କଥା ଥିଲା, ଆଉ କିଛି ନୁହେଁ। ତ ମୁଁ କହିଲି ହଉ ଠିକ୍ ଅଛି, ଦେଖିବା ସେ ଜିନିଷ। ଏଇ ତାପରେ ଏଇ ଯେଉଁ ଗୋଲ୍ଡ କଥାରୁ ସେ ଆସିଲେ ଏଠିକି, ଗୋଲ୍ଡ ନେଇକି ପଳେଇଲେ।
ତ ଗୋଲ୍ଡ ନେଇ ଗଲା ପରେ ଆପଣ ତାଙ୍କୁ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିଛନ୍ତି?
କଣ୍ଟାକ୍ଟ କରିବାକୁ ବହୁତ ଚେଷ୍ଟା କଲି, କଣ୍ଟାକ୍ଟ କରିବାକୁ ଫୋନ୍ ଲାଗିଲାନି, 2 ଦିନ ପର୍ଯ୍ୟନ୍ତ ଲାଗିଲାନି। ତାପରେ ତାଙ୍କର ଆଉ ଗୋଟେ ନମ୍ବର କଲ୍ ଆସିଲା କି ସେ ମୋତେ ପ୍ରାଇଭେଟ୍ ଭିଡ଼ିଓ ମାଗିଲେ, ଭିଡ଼ିଓ ମାଗିଲେ।
ଆପଣଙ୍କୁ କହିଲେ ପ୍ରାଇଭେଟ୍ ଭିଡ଼ିଓ ଦେଖ?
ହଁ, ଭିଡ଼ିଓ କଲ୍ କର, ଭିଡ଼ିଓ କଲେ ଦେଖାଅ, ନ I think ନହେଲେ ଭିଡ଼ିଓ କରିକି ମୋତେ ପଠାଅ, ନହ ଯାଇକି ମୁଁ ଗୋଲ୍ଡ ଦେବି, ନହେଲେ ଦେବିନି। ବହୁତ ହଁ, ଡାଇରେକ୍ଟ ଧମକେଇଲେ, ନହେଲେ ଦେବିନି।
ଧମକେଇଲେ ଆପଣ? ନାଇଁ, ଶୁଣିବାକୁ ମିଳୁଛି ସିଏ ଆପଣଙ୍କ ସହିତ ଯେମିତି ଅଭିଯୋଗ କରୁଛନ୍ତି, ସେମିତି ବହୁତ ଝିଅମାନଙ୍କ ସହିତ ବି ସେ ଏମିତି।
ହଁ, ଏବେ ତ ଇନଭେଷ୍ଟିଗେସନ୍ ଜଣାପଡ଼ୁଛି ଆସ୍ତେ ଆସ୍ତେ ବହୁତ ଝିଅମାନଙ୍କ ସହ ଏମିତି ବି କଥା ହେଇଛି। ମୁଁ ଗୋଟେ ଝିଅଙ୍କ ସହ କଥା ହେଲି, ସିଏ କହିଲେ କି ସେ ତାଙ୍କର ପ୍ରାଇଭେଟ୍ ଭିଡ଼ିଓ ଅଲରେଡ଼ି ରଖିଦେଇଛନ୍ତି, ଯାହାଫଳରେ ସେ ଡରିକି ଆଉ କିଛି କରିନାହାନ୍ତି।